ପିୟୁଷ ଜଣେ କଳାକାର, ଆପଣ ମାଲିକ। ଜଣେ ମାଲିକ ହେଇକି କଳାକାର ବିରୁଦ୍ଧରେ କେବେ କହିବା କଥା ନୁହଁ। ତେଣୁକରି ତାଙ୍କର ସେ ସାଙ୍ଗ ହେଇଥାଇପାରେ, ସାଥୀ ହେଇଥାଇପାରେ, ବନ୍ଧୁ ହେଇଥାଇପାରେ, ସେ କଥା ଅଲଗା। କିନ୍ତୁ ଜଣେ ମାଲିକ କଳାକାର ବିରୁଦ୍ଧରେ ଏଇଟା କହିବା ଉଚିତ ନଥିଲା, ମୋ ମତରେ ଉଚିତ ନଥିଲା। ସେଇ ରାଣୀ ପଣ୍ଡା ଚିନ୍ତା କରିବା ଦରକାର ଯେ ପିୟୁଷ ଆଗରୁ ବି ଭଲ କରୁଥିଲା, ଯେହେତୁ ଯେତେବେଳେ ଥିଲା ଆମର ଅଧା ରାତିର ସାଥୀ, ତୁଳସୀରେ ଯେତେବେଳେ ପିୟୁଷ ଥିଲେ ଅଧା ରାତିର ସାଥୀ, ସେଇ ଅଧା ରାତିର ସାଥୀରେ ବି ସେତେବେଳେ ବି ପିୟୁଷ ଭଲ କରୁଥିଲା। ରାଣୀ ପଣ୍ଡା ସେତେବେଳେ ପିୟୁଷକୁ କହୁଥିଲେ ଭଲ, ଆଜି କ'ଣ ପାଇଁ ପିୟୁଷକୁ କହୁଛନ୍ତି ଖରାପ? ମାଲିକ ମାଲିକ ଭିତରେ ତାଙ୍କର ଯାହା ହେଇଥିବ, କିନ୍ତୁ ଇଏ କଳାକାରଟାକୁ ଫସେଇବାଟାର କାମ କ'ଣ? ସେ ତ ଯେହେତୁ ସେ ଜଣେ କଳାକାର, ସେ ପେଟ ପୋଷିକି, ସେ ହିଁ ପେଟ ଦେଖେଇକି ସେ ନାଚ କରିକି ନେଉଛି ପଇସା। ଏଟା କହିବାଟା ରାଣୀ ପଣ୍ଡାଙ୍କର ଠିକ ନୁହେଁ। ଦୟାକରି ପିୟୁଷ ସାଙ୍ଗରେ ନ ଲାଗି ଯେମିତି ଆପଣ 100-150 ପରିବାରକୁ ନେଇକି ଚଳାଉଛନ୍ତି ଏବଂ ଆପଣ ଯେମିତି କଳାକାର ଯେମିତି ଅଭିନୟ କରୁଛନ୍ତି ସେମିତି କରନ୍ତୁ, ଯେମିତି ନୃତ୍ୟ କରୁଛନ୍ତି ସେମିତି କରନ୍ତୁ, ଗୋଟେ ଯାତ୍ରା ବାଟି ଆଉ ଗୋଟେ କରନ୍ତୁ। ଏଇଟା ସମସ୍ତଙ୍କର ଆଶୀର୍ବାଦ ରହିବ। ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ବି ମଧ୍ୟ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିବ, କିନ୍ତୁ ପିୟୁଷ ପଛରେ ଲାଗନ୍ତୁ ନାହିଁ। ଯେତିକି ସବୁ କଳାକାର ରହିଛନ୍ତି ସମସ୍ତେ ଗୋଟେ ଗୋଟେ ଆତ୍ମଗର୍ବୀ। ସମସ୍ତେ କହୁଛନ୍ତି ଆମେ ବଡ଼ ବଡ଼ କଳାକାର। ବଡ଼ କଳାକାର କେହି ନାହାନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ଆଜି କହୁଛି, ବଡ଼ କଳାକାର କେହି ନାହାନ୍ତି। ଗୋଟିଏ ବଡ଼ କଳାକାର ଯିଏକି ସୁରେଶ ପଣ୍ଡା। ଏଇମାନଙ୍କ ପରେ ସୁରେଶ ପଣ୍ଡା, ଦୈତାରୀ ପଣ୍ଡା ପରେ ପିୟୁଷ ତ୍ରିପାଠୀ ବର୍ତ୍ତମାନ ଆସିଛି। ଏଇମାନଙ୍କୁ କୁହାଯାଏ କଳାକାର। ଆଉ ଏମାନେ ଏତିକି ସବୁ ରହୁଛନ୍ତି, ଏମାନେ ସବୁ ଗୁଡାକ ସତ କଥା। ଏମାନେ ବା ହଉଛି ରାତିରେ ହଉଛି ଝିଅମାନଙ୍କ ସହିତ ସେକ୍ସ କରିବା, ଏମାନେ କି ମାଲିକ? ହଁ, ଆମେ ଦେଖିଛୁ, ମୁଁ ନିଜେ ଦେଖିଛି। ମୋ ଘର ପାଖରେ ଗୋଟେ ମାଲିକ, ହଁ, ମୋ ଘର ପାଖରେ ଗୋଟେ ମାଲିକ ହିରୋଇନ କରିବା ପାଇଁ ଜଣକୁ ଡାକିକି ନେଇଥିଲା। ହଁ, ଯାତ୍ରା ମାଲିକ। ମୁଁ ଏଇଟା ଡାଇରେକ୍ଟ କହୁଛି ଆପଣଙ୍କୁ, ଗଣମାଧ୍ୟମ ସାହାଯ୍ୟରେ କହୁଛି। ପିୟୁଷ ହଉଛନ୍ତି ସେ ଗୋଟେ କଳାକାର, କ୍ରେଜ ମାନେ ସେଥିରେ କିଛି ନାହିଁ, ସିଏ ଗୋଟେ ଭଲ କଳାକାର ପିୟୁଷ। ପିୟୁଷ ଭଳିଆ କଳାକାର କେହି ନାହାନ୍ତି। ନାଇଁ, ରାଣୀ ପଣ୍ଡା ହେଲେ ସିଏ ଜଣେ ଆଗରୁ ଜଣେ କଳାକାର ଥିଲେ, ଏବେ ବି ଜଣେ କଳାକାର ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଜଣେ ଯାତ୍ରା ପାର୍ଟିର ମାନେ ପ୍ରଯୋଜକ, ଗୋଟେ ସଂସ୍ଥା 150 ପରିବାରକୁ ନେଇକି ରାଣୀ ପଣ୍ଡା ଚଲାଉଛନ୍ତି। ରାଣୀ ପଣ୍ଡା ଯେମିତି 150 ପରିବାର ଯେମିତି, ପିୟୁଷ ବି ସେମିତି। ସେ ନିଜେ ପ୍ରଥମେ ଚିନ୍ତା କରିବା କଥା ଯେ ପିୟୁଷ ଜଣେ କଳାକାର, ଆପଣ ମାଲିକ। ଜଣେ ମାଲିକ ହେଇକି କଳାକାର ବିରୁଦ୍ଧରେ କେବେ କହିବା କଥା ନୁହଁ। ତେଣୁକରି ତାଙ୍କର ସେ ସାଙ୍ଗ ହେଇଥାଇପାରେ, ସାଥୀ ହେଇଥାଇପାରେ, ବନ୍ଧୁ ହେଇଥାଇପାରେ, ସେ କଥା ଅଲଗା। କିନ୍ତୁ ଜଣେ ମାଲିକ କଳାକାର ବିରୁଦ୍ଧରେ ଏଇଟା କହିବା ଉଚିତ ନଥିଲା, ମୋ ମତରେ ଉଚିତ ନଥିଲା। ମୋ ମତରେ ସମସ୍ତେ ଦି ଜଣ ଯାକ ଭଲ କଳାକାର, କିନ୍ତୁ ରାଣୀ ପଣ୍ଡା ଜଣେ ନୃତ୍ୟଶିଳ୍ପୀ, ଭଲ ଡ୍ୟାନ୍ସ କରନ୍ତି, ନୃତ୍ୟ କରନ୍ତି। ଆଉ ପିୟୁଷ ଜଣେ ଭଲ କଳାକାର ଜଣେ, ସେ ଭଲ ଅଭିନୟ କରିପାରନ୍ତି ସବୁ କ୍ଷେତ୍ରରେ। ତାଙ୍କୁ ହିରୋ କରିଦେଲେ ହିରୋ ହେଇଯିବେ ଏବଂ ଖଳନାୟକ କରିଦେଲେ ଖଳନାୟକ ହେଇଯିବେ। ତାଙ୍କୁ ବଡ଼ ଭାଇ ଚରିତ୍ରରେ ଅଭିନୟ ଦେଲେ ବି ସେ ବି ବଡ଼ ଭାଇ ଚରିତ୍ର ବି କ୍ୟାରେକ୍ଟର ଲିଭେଇ ଦେବେ। ଭଲ କଳାକାର ସେ ଜଣେ। ସେଇ ରାଣୀ ପଣ୍ଡା ଚିନ୍ତା କରିବା ଦରକାର ଯେ ପିୟୁଷ ଆଗରୁ ବି ଭଲ କରୁଥିଲା, ଯେହେତୁ ଯେତେବେଳେ ଥିଲା ଆମର ଅଧା ରାତିର ସାଥୀ, ତୁଳସୀରେ ଯେତେବେଳେ ପିୟୁଷ ଥିଲେ ଅଧା ରାତିର ସାଥୀ, ସେଇ ଅଧା ରାତିର ସାଥୀରେ ବି ସେତେବେଳେ ବି ପିୟୁଷ ଭଲ କରୁଥିଲା। ରାଣୀ ପଣ୍ଡା ସେତେବେଳେ ପିୟୁଷକୁ କହୁଥିଲେ ଭଲ, ଆଜି କ'ଣ ପାଇଁ ପିୟୁଷକୁ କହୁଛନ୍ତି ଖରାପ? କାହିଁକି କହୁଛନ୍ତି ଖରାପ? ମାଲିକ ମାଲିକ ଭିତରେ ତାଙ୍କର ଯାହା ହେଇଥିବ, କିନ୍ତୁ ଇଏ କଳାକାରଟାକୁ ଫସେଇବାଟାର କାମ କ'ଣ? ସେ ତ ଯେହେତୁ ସେ ଜଣେ କଳାକାର, ସେ ପେଟ ପୋଷିକି, ସେ ହିଁ ପେଟ ଦେଖେଇକି ସେ ନାଚ କରିକି ନେଉଛି ପଇସା। ଏଟା କହିବାଟା ରାଣୀ ପଣ୍ଡାଙ୍କର ଠିକ ନୁହେଁ। ହଁ, ନାଇଁ, ଦିନ ଆସିଲେ ଅଟୋମେଟିକ ଦିନେ ନା ଦିନେ ଧରା ପଡ଼ିବ ପ୍ରକୃତର ସତ୍ୟାସତ୍ୟ ଘଟଣାଟା କ'ଣ। ଆଜି ନହେଲେ କାଲି ଧରା ପଡ଼ିବ। କିନ୍ତୁ ଆପଣମାନଙ୍କ ଗଣମାଧ୍ୟମ ସାହାଯ୍ୟରେ ମୁଁ ରାଣୀ ପଣ୍ଡା ମ୍ୟାଡ଼ାମକୁ କହୁଛି ଯେ ଦୟାକରି ପିୟୁଷ ସାଙ୍ଗରେ ନ ଲାଗି ଯେମିତି ଆପଣ 100-150 ପରିବାରକୁ ନେଇକି ଚଳାଉଛନ୍ତି ଏବଂ ଆପଣ ଯେମିତି କଳାକାର ଯେମିତି ଅଭିନୟ କରୁଛନ୍ତି ସେମିତି କରନ୍ତୁ, ଯେମିତି ନୃତ୍ୟ କରୁଛନ୍ତି ସେମିତି କରନ୍ତୁ, ଗୋଟେ ଯାତ୍ରା ବାଟି ଆଉ ଗୋଟେ କରନ୍ତୁ। ଏଇଟା ସମସ୍ତଙ୍କର ଆଶୀର୍ବାଦ ରହିବ। ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ବି ମଧ୍ୟ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିବ, କିନ୍ତୁ ପିୟୁଷ ପଛରେ ଲାଗନ୍ତୁ ନାହିଁ। ହେଇଥାଇପାରେ, ସେଟା ବି ଆମେ କହିପାରିବୁନୁ, ସେଟା ତ ଆମେ ତ ଜାଣିନୁ ନା, ଯେହେତୁ ଆମେ ଦେଖୁଛୁ ଯାହା। ସେଟା ହେଇଥାଇପାରେ, ସେଟା ଯଦି ହେଇଥିବ ଜଣା ପଡ଼ିବ। କ୍ଷୀର କ୍ଷୀର, ପାଣି ପାଣି, କିଏ କ୍ଷୀର କିଏ ପାଣି। ହଁ, ୟା ପଛରେ ଜାଣିଶୁଣି କରୁଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ଯିଏକି କାଳିଆ ବାବୁ। କାଳିଆ ବାବୁ ପ୍ରଥମେ ଚିନ୍ତା କରିବା ଦରକାର, ସେ ଯେତେବେଳେ ପିୟୁଷ ସହିତ ଏଗ୍ରିମେଣ୍ଟ କରିକି ରଖିଥିଲେ କି ନାହିଁ। ଯଦି ବି ତା ସହିତ ଏଗ୍ରିମେଣ୍ଟ କରିଥିଲେ, କେତେ ବର୍ଷିଆ ଏଗ୍ରିମେଣ୍ଟ କରିଥିଲେ? ଯଦି ବି ତା ସହିତ ଏଗ୍ରିମେଣ୍ଟ 2 ବର୍ଷିଆ କରିଥିଲେ କି 3 ବର୍ଷିଆ କରିଥିଲେ, ବର୍ଷେ କରିଥିଲେ।
ସେଇ ଏଗ୍ରିମେଣ୍ଟ ଆଧାରରେ ପିୟୁଷ କେତେ ଦିନ ଏଠି ରହିଛି ସେଟା ଦେଖିବା ଦରକାର। ତାପରେ ଗୋଟେ କଳାକାରକୁ କେବେ କୋର୍ଟକୁ ଟାଣିବାର ଉଚିତ ନଥିଲା। ଯଦି ପିୟୁଷ ଭୁଲ କରିଛି, ତାହେଲେ ଅନ୍ୟ କଳାକାର, ଶହ ଶହ କଳାକାର ସେଇଭଳିଆ ଭୁଲ କରିଥାଇପାରେ। ଯେମିତିକି କାହ୍ନା, ଅଜୁ, ଟିକି, ଏମାନେ ବି ଯେହେତୁ ସେ ବି କହୁଛନ୍ତି, ସିଂହବାହିନୀର ପ୍ରଯୋଜକ କହୁଛନ୍ତି ମୋଠୁ କାହ୍ନା ଏତିକି ପଇସା ନେଇଛି, ମୋଠୁ ସିଏ ସେତିକି ପଇସା ନେଇଛି। ମୁଁ ମଝିରେ ଗୋଟେ ଆପଣଙ୍କ ଗଣମାଧ୍ୟମ ସାହାଯ୍ୟରେ କାହ୍ନାର ଗୋଟେ ବାଇଟ୍ ଶୁଣୁଥିଲି। ଆଜ୍ଞା, ଏଠି ଯେତିକି ସବୁ କଳାକାର ରହିଛନ୍ତି ସମସ୍ତେ ଗୋଟେ ଗୋଟେ ଆତ୍ମଗର୍ବୀ। ସମସ୍ତେ କହୁଛନ୍ତି ଆମେ ବଡ ବଡ କଳାକାର। ବଡ କଳାକାର କେହି ନାହାନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ଆଜି କହୁଛି, ବଡ କଳାକାର କେହି ନାହାନ୍ତି। ଗୋଟିଏ ବଡ କଳାକାର ଯିଏକି ସୁରେଶ ପଣ୍ଡା। ସୁରେଶ ପଣ୍ଡା ଭଳିଆ କଳାକାର ଏ ଯାତ୍ରା ଦୁନିଆରେ ନାହାନ୍ତି, ଆଉ ଦୈତାରୀ ପଣ୍ଡା ଭଳିଆ କଳାକାର ଯାତ୍ରା ଦୁନିଆରେ ନାହାନ୍ତି। ଏଇମାନଙ୍କ ପରେ, ସୁରେଶ ପଣ୍ଡା, ଦୈତାରୀ ପଣ୍ଡା ପରେ ପିୟୁଷ ତ୍ରିପାଠୀ ବର୍ତ୍ତମାନ ଆସିଛି। ଏଇମାନଙ୍କୁ କୁହାଯାଏ କଳାକାର। ଆଉ ଏମାନେ ଏତିକି ସବୁ ରହୁଛନ୍ତି, ଏମାନେ କଳାକାର ନୁହନ୍ତି, ଏମାନେ ସବୁ ଗୁଡାକ। ସତ କଥା।
ବାକି ଯୋଉମାନେ ଅଛନ୍ତି ଯାତ୍ରା ଜଗତରେ, ଯୋଉମାନେ ତାଙ୍କ ଅଭିନୟ ପ୍ରଦର୍ଶନ କରୁଛନ୍ତି, ସେମାନେ ତାହେଲେ ଆପଣ କଣ
ଏମାନେ ଆଜ୍ଞା କଳାର କ ଅକ୍ଷର ମାନେ ଜାଣିନାହାନ୍ତି। ଡ୍ରାମା, DRAMMA, drama ଅର୍ଥ କଣ ଏମାନେ କହିପାରିବେ କି? ଏମାନଙ୍କର କ୍ୱାଲିଫିକେସନ କେତେ? ଇଏ କିଏ ହଉଛି I pass କରିଥିବ, କିଏ ବିଏ ପାସ୍ କରିଥିବ, କିଏ ମେଟ୍ରିକ ପଢିଥିବ, କିଏ ବି ଅଷ୍ଟମ ପଢିଥିବ। ଏମାନେ କଳାକାରର କ ଅକ୍ଷର ଜାଣିନାହାନ୍ତି।
କିଏ ଜାଣିନି କହିଲେ କଳାକାର କଣ?
ଯେତିକି ଯୋଉମାନେ ସବୁ ଆସୁଛନ୍ତି, ଏମାନେ କଳାକାରର କ ଅକ୍ଷର ଜାଣିନାହାନ୍ତି। ଏମାନେ କଳାକାର ଅର୍ଥ ହଉଛି ଯିଏ ପ୍ରକୃତର କଳାକାର ସିଏ ହେଲା।
ଆଜି କାହା ପାଇଁ ଆସିଛନ୍ତି? ପିୟୁଷ ପାଇଁ ଆସିଛନ୍ତି ନା?
ମୁଁ ଆଜି ପିୟୁଷ ପାଇଁ ଆସିଛି।
ତ ପିୟୁଷ ଭିତରେ ଏମିତି କଣ ଅଛି ଯେ?
ପିୟୁଷ ଭିତରେ ଭଲ କଳା ଅଛି, ବହୁତ ବଢିଆ ପ୍ରଦର୍ଶନ ସେ ମଧ୍ୟ କରୁଛନ୍ତି, ବହୁତ ଭଲ।
ପିୟୁଷ ପଇସା ଖାଇ ଦଉଛି।
ପିୟୁଷ ପଇସା ଖାଉଛି ବୋଲି କିଏ କହୁଛି?
ଲୋକ କହୁଛନ୍ତି, ମାଲିକ କହୁଛନ୍ତି।
ମାଲିକ କହିଲେ, ମାଲିକ ମାନେ କାଳିଆ ସ୍ୱାଇଁ। କାଳିଆ ସ୍ୱାଇଁ ଯିଏ ତ ପ୍ରମୋଦ ସ୍ୱାଇଁ, ସେ ତ କେତେ ପଇସା ଖାଇଛନ୍ତି, କୋଟି କୋଟି ଟଙ୍କା ତ ସେ ତ ଓଡ଼ିଶାର ଖାଇ ଦେଇଛନ୍ତି।
ଅଛି ମିଛ ଆଲିଗେସନ ଲଗାଉଛନ୍ତି।
ମିଛ ଆଲିଗେସନ କାହିଁ ଲଗେଇବେ? ଆମେ ଦେଖୁଛୁ, ଜାଣୁଛୁ, ତାଙ୍କ ପାଖରେ ପ୍ରୁଫ ଅଛି ନା ନାହିଁ?
ତାହେଲେ ପିୟୁଷ ଭଲ ପିଲା?
ପିୟୁଷ ଭଲ ପିଲା, ପିୟୁଷ ବହୁତ ବଢିଆ ପିଲା, ପିୟୁଷ ଭଳିଆ।
ଅଭିଯୋଗ ଆସୁଛି ଯେ ପଇସା ଖାଇ ଦଉଛନ୍ତି ମାଲିକ, ସବୁ ମାନେ ଏଗ୍ରିମେଣ୍ଟ କରିକି ଛାଡ଼ି ଦଉଛନ୍ତି।
ଏଇଟା ଶୁଧୁ ମିଛ। ଯଦି ଜଣେ ପିୟୁଷ କଣ ଛୋଟ ପରିବାର ପିଲା କି? ତାର ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ସିଏ ବି ଜଣେ ପୋଲିସ ଘରର ପିଲା। ସିଏ କେବେ ଏଇଭଳିଆ କାମ କରିବ ନାହିଁ। ଯେହେତୁ ତାର ସିଏ ଯଦି ଆପଣମାନେ କହୁଛନ୍ତି ଯେ ସେ ପଇସା ଖାଇଦେଲା, ପଇସା ଯଦି ଖାଇ ଦେଇଥାନ୍ତା ସେ ତ ଲୁଚିକି ବୁଲିଥାନ୍ତା ନା।
ତାହେଲେ ଯୋଉମାନେ ପିୟୁଷକୁ ତଳେ ପକେଇବା ପାଇଁ ଚାହୁଁଥିଲେ, ଷ୍ଟେଜ ଚଢେଇବା ପାଇଁ ଚାହୁଁନଥିଲେ, ସେମାନଙ୍କୁ କଣ କହିବେ?
ଏଇଟା ପିୟୁଷ ପାଇଁ ଗୋଟେ ବଡ ଷଡଯନ୍ତ୍ର ଥିଲା। ପିୟୁଷକୁ ଖଣ୍ଡଗିରି ନ ଆସିବା ପାଇଁ ଏଇଟା ମାଲିକ ସଂଘଙ୍କର ଗୋଟେ ବଡ ଷଡଯନ୍ତ୍ର ଥିଲା। ଯେହେତୁ ୟାର ମୁଖ୍ୟ ଷଡଯନ୍ତ୍ର ଯୋଉମାନେ ଆପଣମାନେ ଧୀରେ ଧୀରେ ଜାଣିପାରିବେ, ତା ଭିତରେ ଦି ଜଣ ଅଛନ୍ତି, ଆଜି ନହେଲେ କାଲି ସେମାନେ ବାହାରିବେ। କିନ୍ତୁ ରାଣୀ ପଣ୍ଡାକୁ ତା ଭିତରେ ଗୋଟେ ଫୋକସ କରୁଥିଲେ, କାଳେ ରାଣୀ ପଣ୍ଡା ଏମିତି କହିଲେ ପିୟୁଷ କାଳେ ହଉଛି
ତାହେଲେ ରାଣୀ ପଣ୍ଡା ଜାଣିଶୁଣି କହୁଥିଲେ?
ରାଣୀ ପଣ୍ଡା ହେଇଥାଇପାରେ, ଯେହେତୁ ରାଣୀ ପଣ୍ଡାର ପିୟୁଷ ସେ ଦି ଜଣ ଆମେ ଜାଣୁଛୁ ପୁରା ଡାଇରେକ୍ଟ ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ ଏଇଟା ପୁରା ଡାଇରେକ୍ଟ ଏ କଥା କହୁଛନ୍ତି।
ଆପଣ ବହୁତ ବଡ କଥା କହୁଛନ୍ତି ଯେ।
ହଁ, ବଡ କଥା ତ ମୁଁ କହୁଛି ଯେହେତୁ ମାଲିକ ମାନେ ମତେ ଟାର୍ଗେଟ, ମୁଁ ତ ସାମ୍ନା ସାମ୍ନି ହେବି ମାଲିକ ମାନଙ୍କର, ହେଇଛି ମଧ୍ୟ।
ମାଲିକ ମାନେ ଆପଣଙ୍କୁ ଟାର୍ଗେଟ କରିବେ।
ମାଲିକ ଭିତରେ ଗୋଟିଏ ମାଲିକ ସତ୍ୟ ଜେନା, ମାଲିକ ଭିତରେ ଜଣେ ମାଲିକ ଶିବାନୀର ମାଲିକ, ମାଲିକ ଭିତରେ ଜଣେ ମାଲିକ ଏବେ ଯିଏ ବାହାରିଛନ୍ତି ସଞ୍ଜୀବ ପାଢୀ।
ସଞ୍ଜୀବ ପାଢୀ।
ଆଉ ଏମାନେ କୋଉ ମାଲିକ ଭଳିଆ ଗଣତି ନୁହନ୍ତି। ଏମାନେ ବା ହଉଛି ରାତିରେ ହଉଛି ଝିଅମାନଙ୍କ ସହିତ ସେକ୍ସ କରିବା, ଏମାନେ କି ମାଲିକ?
ଆପଣ ଦେଖିଛନ୍ତି?
ହଁ, ଆମେ ଦେଖିଛୁ, ମୁଁ ନିଜେ ଦେଖିଛି। ମୋ ଘର ପାଖରେ ଗୋଟେ ମାଲିକ, ହଁ, ମୋ ଘର ପାଖରେ ଗୋଟେ ମାଲିକ ହିରୋଇନ କରିବା ପାଇଁ ଜଣକୁ ଡାକିକି ନେଇଥିଲା।
ଯାତ୍ରା ମାଲିକ?
ହଁ, ଯାତ୍ରା ମାଲିକ। ମୁଁ ଏଇଟା ଡାଇରେକ୍ଟ କହୁଛି ଆପଣଙ୍କୁ, ଗଣମାଧ୍ୟମ ସାହାଯ୍ୟରେ କହୁଛି। ମୁଁ ପ୍ରୁଫ ରଖିଛି, ଯୋଉ ମାଲିକ ବି ଡାକିକି ନେଇଥିଲା ମୁଁ ପୁରା ପ୍ରୁଫ ରଖିଛି। ସେ ତାର ସେ ମାଲିକ ଆଉ ନାହିଁ, ସେ ମାଲିକ ମରିଗଲାଣି।
ତା ନାଁ କଣ? ନା କହୁନାହାନ୍ତି?
ତାଙ୍କ ନାଁ ତ ମୁଁ ତ ଜାଣିନାହିଁ। ସେ ଶିବାନୀ ପାର୍ଟିର ମାଲିକ ହେଲା, ତାକୁ ଡାକିକି ନେଇଥିଲେ।
ଟିକେ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ ତୁମ ବଜରଙ୍ଗୀ ଦେଖିବା?
ଦର୍ଶକ ମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେତିକି ଆମ ଓଡ଼ିଶାର 4.5 କୋଟି ଲୋକ ଏବଂ ଯେତିକି ଆସୁଛନ୍ତି ବଜରଙ୍ଗୀ ଦେଖିବା ପାଇଁ, ତୁମ ବଜରଙ୍ଗୀ ଦେଖିବା ପାଇଁ, ସମସ୍ତେ ବଜରଙ୍ଗୀ ନାଟକଟି ଦେଖନ୍ତୁ। ଏବଂ ଏ ଯୋଉ କଣ୍ଟ୍ରୋଭର୍ସିରେ ଆପଣମାନେ କେହି ପସନ୍ଦ ନାହିଁ। ସେମାନେ ପଇସା ଖାଇବେ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେବେ, ବିଚରା ପିୟୁଷଟିକୁ ଫସଉଛନ୍ତି ସେମାନେ। ତେଣୁ କେହି କେହି ଆପଣମାନେ ଯାତ୍ରା ଦେଖନ୍ତୁ, ଭଲରେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ଖଣ୍ଡଗିରି ମେଳା ବୁଲନ୍ତୁ। ଜୟ ଜଗନ୍ନାଥ।